ହ୍ୟାଲୋ ଫ୍ରେଣ୍ଡସ୍, ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କର ଟଙ୍କା ଡିପୋଜିଟ୍ ଫର୍ମ ବା ଟଙ୍କା ଜମା ଫର୍ମ କେମିତି ପୂରଣ କରିବାକୁ ପଡ଼ିବ ଦେଖନ୍ତୁ। ତ ପ୍ରଥମେ ଫର୍ମଟା ଆପଣ ଦେଖିନିଅନ୍ତୁ। ଲମ୍ବା ଫର୍ମଟା, ତାର କଲର୍ ହେଉଛି ହଳଦିଆ, ଦେଖିବାକୁ ବହୁତ ସୁନ୍ଦର ମଧ୍ୟ ଲାଗୁଛି। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିଦେବା। ଦେଖନ୍ତୁ, ଏ ଯେଉଁ ଲେଖିଛି ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ବ୍ରାଞ୍ଚ ଲେଖିଛି, ଏଇଟା ଆପଣ ନିଜର ବ୍ରାଞ୍ଚଟା ଲେଖିଦେବେ। ଯେମିତିକି ବ୍ରାଞ୍ଚ ମୁଁ ଖୋର୍ଦ୍ଧା ଲେଖିବି, ନିଜର ଲେଖିଲି। ତାପରେ ତାରିଖ ଲେଖିଦେବେ। ଯେଉଁଦିନ ଆପଣ ଟଙ୍କା ଡିପୋଜିଟ୍ କରିବେ, ସେଦିନ ତାରିଖଟା ଆପଣ ପକାଇଦେବେ। ତାରିଖ ପକାଇଲି। ପକାଇ ସାରିଲା ପରେ ଆପଣ କ'ଣ କରିବେ? ଏ ଯେଉଁ SB କହିନି, ଷ୍ଟେଟ୍ ଆମର ସେଭିଂ ବ୍ୟାଙ୍କ, କରେଣ୍ଟ ଆକାଉଣ୍ଟ ସବୁ ଯେଉଁ କହିଛି, ଏଇଟା ଆପଣ ନିଜର ଆକାଉଣ୍ଟ ନମ୍ବରଟି ପକାଇଦେବେ। ବ୍ୟାଙ୍କର, ସରି, ଆପଣଙ୍କର ଖାତାର ଆକାଉଣ୍ଟ ନମ୍ବର ଏଇଟା ଆପଣ ପକାଇଦେବେ। ପକାଇଦେଲେ। ପକାଇ ଦେଇ ସାରିଲା ପରେ କ'ଣ କରିବେ? ଏ ଯେଉଁ ନେମ୍ କହିଛି, ମାନେ ଆପଣ ନିଜ ନାମ ଲେଖିବାକୁ ପଡ଼ିବ। ନାମ ଲେଖିଦିଅନ୍ତୁ। ସୁଦର୍ଶନ ସାହୁ ଲେଖିଲେ। ତାପରେ ସେ ତଳେ କହିଛି ଦେଖନ୍ତୁ, ଟେଲିଫୋନ୍ ନମ୍ବର, ମାନେ ଏଇଟା ଆପଣ ନିଜର ଟେଲିଫୋନ୍ ନମ୍ବର, ମାନେ ଆପଣଙ୍କ ଘରେ ଯେଉଁ ଲ୍ୟାଣ୍ଡ ଫୋନ୍ ନମ୍ବର ଯଦି ଥିବ, ସେଇଟା ଲେଖିପାରିବେ ବା ଯଦି ଆପଣଙ୍କର ମୋବାଇଲ୍ ନମ୍ବର ଥିବ, ମୋବାଇଲ୍ ନମ୍ବର ଏଠି ଲେଖିଦେଇ ପାରିବେ। ଏଠି ଇମେଲ୍ ID କହିଛି, ଏଇଟା ଆପଣ ଲେଖିଲେ ଲେଖନ୍ତୁ, ନହେଲେ କିଛି ଅସୁବିଧା ନାହିଁ। ତାପରେ ଦେଖନ୍ତୁ, ରୁପିଜ୍ ଇନ୍ ୱାର୍ଡ଼ସ୍, ଶବ୍ଦରେ, ଓଡ଼ିଆରେ ଶବ୍ଦରେ, ହିନ୍ଦୀରେ ଶବ୍ଦ ମେ, ଇଂଲିଶରେ ରୁପିଜ୍ ଇନ୍ ୱାର୍ଡ଼ସ୍, ତିନି ପ୍ରକାର କହିଛି। ଆପଣ ଲେଖନ୍ତୁ ଏଇଟା। ଆପଣ ଯଦି ଓଡ଼ିଆ ଲେଖିଲେ ଓଡ଼ିଆ ଲେଖନ୍ତୁ ବା ହିନ୍ଦୀରେ ଲେଖନ୍ତୁ ବା ଇଂଲିଶ ଲେଖନ୍ତୁ, ଯାହା ଲେଖିଲେ ବି ଚଳିବ। ତ ରୁପିଜ୍ ଇନ୍ ୱାର୍ଡ଼ସ୍ ଯେଉଁ କହିଛି, ଏଇଟା ଆପଣ କେତେ ଟଙ୍କା ଡିପୋଜିଟ୍ କରିବେ, ଅକ୍ଷର ଲେଖିବାକୁ ପଡ଼ିବ। ମନେକର ଆପଣ 10,000 ଟଙ୍କା ଡିପୋଜିଟ୍ କରିବେ, ତ ଏଠି ଲେଖିଦେବେ 10,000 ଓନ୍ଲି। ବୁଝିପାରିଲେ? ଏତିକି ଲେଖିସାରିଲା ପରେ କ'ଣ କରିବେ? ତଳକୁ ଆସନ୍ତୁ। ଏଇଠି ମଧ୍ୟ ଆପଣ ଲେଖିଦେବେ, ଯେଉଁ ବକ୍ସ ଗୁଡ଼ା କରିଛି, ଏ ବକ୍ସରେ ଆପଣ ଲେଖିଦେବେ 10,000 ଟଙ୍କା, 10,000 କାଟିଦେବେ। ଏ ଯେଉଁ ଟୋଟାଲ୍ ଲେଖା ହେଇଛି, ସିଧା ମଧ୍ୟ ଆପଣ ଲେଖିଦେବେ 10,000। ଲେଖିଦେଲେ। ଲେଖି ସାରିଲା ପରେ ଦେଖନ୍ତୁ, ଏପଟେ ଲେଖିଛି, ଆପଣ ଯେଉଁ ଟଙ୍କା ଧରି ଯାଇଥିବେ, ଯେଉଁଠି 2000 ଟଙ୍କିଆ ଅଛି, 5 ଟଙ୍କିଆ ଅଛି, 200 ଟଙ୍କିଆ ଅଛି, 100 ଟଙ୍କିଆ ଅଛି, 50 ଟଙ୍କିଆ ଅଛି, 20 ଟଙ୍କିଆ ଅଛି, 10 ଟଙ୍କିଆ ଅଛି, 5 ଟଙ୍କିଆ ଅଛି, 1 ଟଙ୍କିଆ ଅଛି। ଆପଣ ଯେମିତି ଟଙ୍କା ନେଇଥିବେ, ସେ ଅନୁସାରେ ଏଇଠି ଆପଣ ଲେଖି ଲେଖି ନେବେ। ତ କ'ଣ କରିବେ? ମନେକର ଆପଣ 5 ଟଙ୍କା ନେଇଥିବେ 10ଟା ମନେକର, କହିଲେ କେତେ ଟଙ୍କା ହେଲା? 5000 ଟଙ୍କା ହେଲା। ଆଉ କେତେ ରହିଲା? ଆଉ 5000 ଟଙ୍କା। ମନେକର 200 ଟଙ୍କା ନେଇଛନ୍ତି ଆପଣ 20ଟା, ଲେଖିଦିଅନ୍ତୁ 20ଟା। 20 ଦୁଗୁଣି କେତେ? 40 ହେଲା, ମାନେ 4000 ଟଙ୍କା ହେଲା। ଆଉ ମନେକର 100 ଟଙ୍କା ଆପଣ 10ଟା ନେଇଛନ୍ତି, ଲେଖିଦେବେ 10, 110,000। ଟୋଟାଲ୍ କରିଦିଅନ୍ତୁ 5000, 4000, 9000, ଇଏ 1000, 10,000 ଟଙ୍କା। ବୁଝିପାରିଲେ? ତ ଲେଖିଦେବେ, ଏଇଆ କାଟିଦେବେ, କିଛି ଦରକାର ନାହିଁ। ଟୋଟାଲ୍ 10,000। ଠିକ୍ ଅଛି, ଶୂନ ଶୂନ ଏପଟେ ପକାଇଦେବେ। ଲେଖି ସାରିଲା ପରେ ତଳେ ଗୋଟେ ସିଗ୍ନେଚର୍ କରିବାକୁ ପଡ଼ିବ, ସିଗ୍ନେଚର୍ ଅଫ୍ ଡିପୋଜିଟର। ଯିଏ ଡିପୋଜିଟ୍ କରିବେ, ଆପଣ ଯଦି ନିଜେ ବ୍ୟାଙ୍କକୁ ଯାଇଛନ୍ତି, ଏଇଟା ଆପଣ ସାଇନ୍ କରିବେ। ଯଦି ଅନ୍ୟ କାହାକୁ ଦେଇଛନ୍ତି ଡିପୋଜିଟ୍ କରିବା ପାଇଁ, ସେ ଲୋକ ନିଜର ଏଇଠି ସାଇନ୍ କରିପାରିବେ, ସିଗ୍ନେଚର୍ କରିପାରିବ। ତ ବର୍ତ୍ତମାନ ମୁଁ ମନେକର ବ୍ୟାଙ୍କକୁ ଯାଉଛି, ତ ମୁଁ ଏଠି ସିଗ୍ନେଚର୍ କରିବାକୁ ପଡ଼ିବ। ସିଗ୍ନେଚର୍ ସରିଗଲା। ତାପରେ ଦେଖନ୍ତୁ, ବ୍ୟାଙ୍କର ଏ ଯେଉଁ ଫର୍ମର ବାମ ପଟକୁ ଆସନ୍ତୁ। ଆସିଲା ପରେ ଦେଖନ୍ତୁ, ଏଠି ଶାଖା କହିଛି ନା, ଶାଖା ସେମିତି ପକାଇଦେବେ ଖୋର୍ଦ୍ଧା। ମୋର ଖୋର୍ଦ୍ଧା ବ୍ରାଞ୍ଚରେ ଖାତା ଅଛି, ମୁଁ ଖୋର୍ଦ୍ଧା ପକାଇଲି। ଆଉ ତାରିଖ ପକାଇଦେବେ ସେଦିନ ଯେଉଁଦିନ ଆପଣ ଡିପୋଜିଟ୍ କରିବେ, 16/11/2022। ତାପରେ ଏଠି ନିଜର ଆକାଉଣ୍ଟ ନମ୍ବରଟି ପକାଇଦେବେ, ଯାହା ଆପଣ ଆକାଉଣ୍ଟ ପକାଇଦେବେ। ପକାଇ ସାରିଲା ନାମ ଲେଖିଦେବେ ପୁଣି, ସୁଦର୍ଶନ ସାହୁ ଲେଖିଲେ। ଟେଲିଫୋନ୍ ନମ୍ବର କହିଛି, ଏଇଟା ଆପଣ ନିଜ ଟେଲିଫୋନ୍ ନମ୍ବର ଲେଖନ୍ତୁ ବା ନ ଲେଖନ୍ତୁ, ଆପଣଙ୍କ ଇଚ୍ଛା। ତାପରେ ଟଙ୍କା ଏମାଉଣ୍ଟ ଲେଖିଛି, କେତେ ଟଙ୍କା ଡିପୋଜିଟ୍ କରିବେ, 10,000 ଟଙ୍କା। ଏ ଭିତରେ ଲେଖିଦେବେ 10,000। ଇନ୍ ୱାର୍ଡ଼ସ୍, ଅକ୍ଷର ଲେଖନ୍ତୁ। ଯେମିତି ଏପଟେ ଲେଖିଲେ, ଡିଟୋ ସେମିତି ଏପଟେ ଲେଖିବେ, 10,000 ଓନ୍ଲି। ବୁଝିପାରିଲେ? ତାପରେ କ'ଣ ଲେଖିବେ? ଏଇଟା 10,000 ଲେଖିଦେବେ। ଏଠି ଲେଖିଦେଲେ। ଲେଖିସାରିଲା ପରେ କିଛି ଦରକାର ନାହିଁ। ଏପଟଟା ଯେଉଁ ଟୋଟାଲ୍ କହିଛି, ଏଇଟା ମଧ୍ୟ ଆପଣ 10,000 ଲେଖିଦେବେ। ବୁଝିଗଲେ? ବାସ୍, ଏତିକି ହିଁ ପୂରଣ କରିବାକୁ ପଡ଼ିବ। ଏତିକି ପୂରଣ କରିକି ଆପଣ ବ୍ୟାଙ୍କରେ ଦେଇଦେଲେ ଆପଣ ଟଙ୍କା ଡିପୋଜିଟ୍ ହେଇଯିବ। ଆଉ ବ୍ୟାଙ୍କରେ ଡିପୋଜିଟ୍ କରିବା ପାଇଁ ଆପଣଙ୍କର ବ୍ୟାଙ୍କର ଯେଉଁ ଆକାଉଣ୍ଟ ଖାତା ଅଛି, ଖାତା ନ ନେଲେ ମଧ୍ୟ ଆପଣଙ୍କର ଚଳିବ। ଆର ପଛପଟେ ଦେଖନ୍ତୁ, କିଛି ଇନଷ୍ଟ୍ରକ୍ସନ୍, ଅନ୍ୟ ସୂଚନା, ଅନ୍ୟାନ୍ୟ ସୂଚନା, ମିସେଲେନିୟସ୍ ଇନଷ୍ଟ୍ରକ୍ସନ୍, କିଛି ବ୍ୟାଙ୍କର ଇନଷ୍ଟ୍ରକ୍ସନ୍ ସବୁ ଅଛି, ପଛପଟେ ଲେଖା ହେଇଛି। ଆପଣ ଯେତେବେଳେ ଫିଲ୍ଅପ୍ କରିବେ, ପଢ଼ିକି ମଧ୍ୟ ଆପଣ ଜାଣିପାରିବେ। ଏ ପ୍ରକାରେ ଆପଣ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କର ଟଙ୍କା ଡିପୋଜିଟ୍ ଫର୍ମ ପୂରଣ କରିବେ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ପସନ୍ଦ ହେଲେ ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିପାରନ୍ତି। Thanks for watching.